ପଇସା ମାଗିବାକୁ ଯାଇ ମହିଳା ନିଖୋଜ, ଥାନାରେ ଅଭିଯୋଗ। ଧାର ଦେଇଥିବା ଟଙ୍କା ମାଗିବାକୁ ପଡ଼ୋଶୀଙ୍କ ଘରକୁ ଯାଇଥିବା ବେଳେ ମହିଳା ନିଖୋଜ ହୋଇଥିବା ଘଟଣା ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଉଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜୋରଦାର କରିଥିବା ବେଳେ ଜଣେ ଦମ୍ପତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଇଛି। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ଗିରାଙ୍ଗ ବାଲିସାହିର ସୁଷମା ସାମଲ ସେହି ଗ୍ରାମରେ ବସବାସ କରି ରହୁଥିବା ବିଜୟ ଗଡ଼ନାୟକଙ୍କୁ ଧାର ସୂତ୍ରରେ ପ୍ରାୟ 1,10,000 ଟଙ୍କା ଦେଇଥିଲେ। ଦୀର୍ଘ ଦିନ ଧରି ଟଙ୍କା ଫେରସ୍ତ ନ ମିଳିବାରୁ ସେ ବାରମ୍ବାର ବିଜୟଙ୍କ ଘରକୁ ଯାଉଥିବା କୁହାଯାଉଛି। ଏହାକୁ ନେଇ ସେ ମାନସିକ ଚାପରେ ମଧ୍ୟ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ସକାଳେ ବିଜୟ ଟଙ୍କା ଫେରାଇବେ ବୋଲି କହିବା ପରେ ସୁଷମା ସକାଳ 6ଟା ସମୟରେ ବିଜୟଙ୍କ ଘରକୁ ଯାଇଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପୁଅ ରଞ୍ଜନ ସାମଲ ବହୁ ଖୋଜାଖୋଜି କରିବା ପରେ ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ଖବର ପାଇ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ପରେ ବିଜୟ ଗଡ଼ନାୟକ ଓ ତାଙ୍କ ପତ୍ନୀଙ୍କୁ ଥାନାକୁ ଆଣି ପଚରାଉଚରା କରିବା ଆରମ୍ଭ କରାଯାଇଛି। ଏପଟେ ପରିବାର ଲୋକ ଦାବି କରିଛନ୍ତି ଯେ ସୁଷମା ସାମଲଙ୍କୁ ବିଜୟ ଗଡ଼ନାୟକ ଓ ତାଙ୍କ ପତ୍ନୀ ଅପହରଣ କରି କେଉଁଠି ଲୁଚାଇ ରଖିଛନ୍ତି। ସେ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ଗ୍ରାମବାସୀମାନେ ବିଜୟଙ୍କ ଘରକୁ ଯାଇ ମହିଳାଙ୍କୁ ଲୁଚାଇ ରଖିଥିବା ଅଭିଯୋଗ କରିଥିଲେ। ପରିସ୍ଥିତି ଉତ୍ତେଜନା ହେବାରୁ ପୋଲିସ ତୁରନ୍ତ ହସ୍ତକ୍ଷେପ କରି ବିଜୟଙ୍କ ପରିବାରକୁ ସୁରକ୍ଷା ଦେଇଥିଲା। ପରେ ଡିଏସ୍ପି ସୁକୁମାର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଥିବା ସୂଚନା ମିଳିଛି।
ମୋ ନାଁ ସସ୍ମିତା ସାମଲ, ମୋ ବୋଉ ନାଁ ସୁଷମା ସାମଲ, ମୁଁ ତାଙ୍କ ଝିଅ। ମୋ ବୋଉ ସକାଳୁ କାଲି ଦିନ ବେଳେ ବି ଯାଇଥିଲା 11ଟା ବେଳେ। ସେ ତାଠୁ 2 ଲକ୍ଷ ଟଙ୍କା ନେଇଛି ସେଇ ବିଜୟ ଗଡ଼ନାୟକ। ସେ ନେଇ ତାଙ୍କ ଘରକୁ ସେ ସବୁବେଳେ ଯାଏ, ପ୍ରାୟ ଲୋକ ବି ଦେଖିଛନ୍ତି, ସବୁବେଳେ ଯାଏ। ପଇସା ନ ଦେବାରୁ ସେ କାଲି ପୁଣି ଦିନ ବେଳେ ଯାଇଥିଲା। ଦିନ ବେଳେ ଯାଇଥିଲା, ତାପରେ ସେ କହିଲା ତମେ ସନ୍ଧ୍ୟାରେ ଆସ। ମୁଁ ଯାଇଛି କଟକ, ସେ ଯାଇଥିଲା କଟକ, ସେଇ ତାଙ୍କ ମିସେସ୍, ସେ ଅଭୟ ଗଡ଼ନାୟକଙ୍କ ମିସେସ୍। ସେ କହିଲେ ଆଉ ମୁଁ କଟକ ଆସିଛି, ଲୁଗାପଟା ସଫା କରୁଛି, ତମେ ସନ୍ଧ୍ୟାବେଳେ ଆସ। ତାପରେ ବୋଉଠୁ ସନ୍ଧ୍ୟାବେଳେ ପୁଣି ଗଲା, 5:30 ଟାଇମ୍ରେ ଗଲା। ତାପରେ 2 ଘଣ୍ଟା ପରେ ଆସିଲା। ତାପରେ ଆମେ ତାକୁ ପଚାରିଲୁ, ଆଉ ବୋଉ ତୁ ଯାଇଥିଲୁ, ସେ କ'ଣ କହିଲେ? ସେଇଠୁ କହିଲା ଆଉ ମୁଁ ଯାଇଥିଲି, ଆଉ ସେ କହିଲେ ଆଉ ଯେଉଁ ତୁମେ ରାତିରେ ଆସ, ଆଉ ଏଇନେ ତୁମେ ଯେଉଁ ଆମ ଘରେ କହିଦେଲ ସବୁ ମୋ ବୋଉ ଆଗରେ, ମୋ ପୁଅ ମୋତେ ବାଡ଼େଇବା ପାଇଁ ଉଠିଲା, ଆଉ ତୁମେ ଆସିକି ଭଲ କାମ ଗୋଟେ କରିଦେଲ। ଆଉ ତୁମେ ଆଜି ରାତି ଭିତରେ ମୁଁ ଡିସାଇଡ଼୍ କରିନା, କାଲିକି ତ କାଲି ସକାଳକୁ ତୁମକୁ ମୁଁ ମାନେ କ୍ଲିଅର୍ ଜଣେଇବି। ତାପରେ ଆମେ ଶୋଇଥିଲୁ, ମୋ ବୋଉ ସକାଳୁ କହିକି ଗଲା ଯେ ମୁଁ ତାଙ୍କ ଘରକୁ ଯାଉଛି ବୋଲି। ତାପରେ ଯାଇଛି ସକାଳୁ 6ଟାରୁ ଆଉ ଆସିନି। ଆମେ ଦିନ ସାରା ଖୋଜିଲୁ। ତାପରେ ଯେତେବେଳେ 8:30 ଟାଇମ୍ ହେଇଗଲା ସକାଳୁ, ଆମେ ଦେଖିଲୁ ବେଳୁ ତାପରେ ମାଉସୀ କହିଲା ଯେ ବୋଉ ଉଠିଲେ ଯେମିତି ଯାଇଛି। ତାପରେ ଆମେ ସବୁଆଡ଼େ ଖୋଜାଖୋଜି କଲୁ, ପାଇଲୁନି। ଆମେ ରିଲେଟିଭଙ୍କୁ ପଚାରିଲୁ, ପାଇଲୁନି। ତାପରେ ଏଠୁ ଆମେ 3:30 ବେଳେ ଏଠୁ ମାନେ ଥାନାରେ ଏଫଆଇଆର୍ ଦେଲୁ। ଆଉ ଏଫଆଇଆର୍ ଦେଇ ସାରିଲା ପରେ ତାଙ୍କ ଘରକୁ ବି ଗଲୁ। ତାଙ୍କ ଘରକୁ ଗଲୁ, ତାଙ୍କୁ ପଚରା ଉଚରା କଲୁ। ସେ ମନା କଲେ, ନା ନାଇଁ, ତମ ବୋଉ ଆସିନାହାନ୍ତି ଆମ ଘରକୁ। କିନ୍ତୁ ମୋ ବୋଉ କହିକି ଯାଇଛି, ଆମକୁ କହିକି ଯାଇଛି ଯେ ଆଉ ମୁଁ ଯେଉଁ ଯାଉଛି ତାଙ୍କ ଘରକୁ ବୋଲି।
ଅନୁଗୁଳ ବଅଁରପାଳ ବ୍ଲକରୁ ସୁବ୍ରତ ନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।